ଆଖିରୁ ଝରିଯାଉଛି ଲୁହ। ୭ ବର୍ଷ ପରେ ଏ ଆଖି ନିଜ ଜନ୍ମ କଲା ବାପାକୁ ଦେଖୁଛି। ଜୀବନରେ କେବେ ବାପାଙ୍କୁ ପୁଣି ଭେଟିବେ ବୋଲି ଆଶା ଛାଡ଼ି ଦେଇଥିଲେ, ହେଲେ ଭାଗ୍ୟ ପୁଣି ଦୁହିଁଙ୍କୁ ଏକାଠି କରିଦେଇଛି। ବୋହୂ ବି ପ୍ରଥମ ଥର ନିଜ ଶ୍ୱଶୁରଙ୍କୁ ଦେଖୁଛି। ଏ ମିଳନ ଦେଖି ସମସ୍ତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ୭ ବର୍ଷ ପରେ ବାପା ପୁଅଙ୍କୁ ଏକାଠି କରିଦେଇଛି ମୁଢ଼ି। କେମିତି, ଆସନ୍ତୁ ଜାଣିବା।
5-6 ମାସ ତ ଖୋଜା ଖୋଜି ନା ପାଇଲୁ ନା। ଆମେ ଭାବିଲୁ ଯେ ମୋ ବାପା ଜାନା ଆନା କରୁଥିବା କେନ୍ ଗାଡ଼ି ମଟର କେନ୍ ଧକ୍କା ହେଇକିରି କାଣା ଡେଥ୍ ହେଇଗଲେ କାଁ ବୋଲି ଭାବୁଥିଲୁ। ଲେକିନ୍ ଭଗବାନ ତାମାନେ ଏତ୍କି ଦୂର ତାମାନେ ମୋ ବାପାକେ ରଖିଲେ। ମୋ ବାପାକେ ଭେଟାବା ଲାଗି ଯମୁନା ଗାଁ ଲୋକ ସବୁକୁ ନମସ୍କାର, କୋଟି କୋଟି ନମସ୍କାର। ଯମୁନା ଗାଁ ଲୋକେ ମୋତେ ଫୋନ୍ ଫୁନା କରିକିରି ଫଟୋ ଫୁଟା ଛାଡ଼ିଲା ଯାଇକିରି ମୁଇଁ ଆଜ୍ଞା ତମର ବାପା ଲକ୍ଷପତି ଭରାସାଗର, ହଁ ଆଜ୍ଞା, ମୋ ବାପା ଲକ୍ଷପତି ଭରାସାଗର ବୋଲିକିରି ଏଟା ଯମୁନା ଗାଁକୁ ଆସିକି ମୋ ବାପାକେ ନେଉଛି। ମୋ ବାପାକେ ପାଇଲା ବହୁତ ଖୁସି ଲାଗୁଛି ମୋତେ।
ମୁଢ଼ି ଯୋଡ଼ିଦେଲା ସୁନା ସଂସାର। ହଜିଥିବା ବାପାକୁ ଖୋଜି ପାଇଲା ପୁଅ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତ ଯମୁନା ଗାଁରେ। ସୋନପୁର ଜିଲ୍ଲା ଉଲୁଣ୍ଡା ଗୋପାଳପୁର ଗାଁର ଲକ୍ଷପତି ଭରାସାଗର ୭ ବର୍ଷ ହେବ ଘରୁ ରାଗି କରି ପଳାଇ ଆସିଥିଲେ। ଗତ କିଛିଦିନ ହେବ ପାଗଳ ପ୍ରାୟ ଅବସ୍ଥାରେ ଯମୁନା ଗାଁରେ ଏକ ଗଛ ତଳେ ରହୁଥିଲେ। ଭୋକ ବିକଳରେ ଲକ୍ଷପତି ସ୍ଥାନୀୟ ରାଜକିଶୋର ମହାପାତ୍ରଙ୍କ ଘରକୁ ଯାଇ ମୁଢ଼ି ଖାଇବାକୁ ମାଗିଲେ। ରାଜକିଶୋର କଥାବାର୍ତ୍ତା ହୋଇ ଲକ୍ଷପତିଙ୍କ ଠିକଣା ପଚାରି ସୋସିଆଲ ମିଡ଼ିଆ ସାହାଯ୍ୟରେ ତାଙ୍କ ପରିବାରକୁ ଯୋଗାଯୋଗ କରିଥିଲେ।
3 ଦିନ ହେଲା ସେ ଲୋକଟିକି ଆମ ଗାଁରେ ଦେଖୁଥିଲି ମୁଁ। କାଲି ସକାଳୁ ସେ ଆସିକି ମୋତେ ମୁଢ଼ି ମାଗିଲେ ଆମ ଘରେ। ଯଦି ମୁଢ଼ି ମାଗିଲେ, ମୁଁ ତାଙ୍କୁ ମୁଢ଼ି ଦେଲି। ମୁଢ଼ି ଦେଲା ପରେ ତା ନାଁଟା ପଚାରିଲି ଏବଂ ତାଙ୍କ ଘର କେଉଁଠି ପଚାରିଲି। ଘର କେଉଁଠି ପଚାରିଲା ପରେ ସେ ତାଙ୍କ ଠିକଣାଟା ପୁରା କହିଲେ।
କେବଳ ରାଜକିଶୋର ନୁହନ୍ତି, ପୁରା ଯମୁନା ଗ୍ରାମବାସୀଙ୍କ ସହାୟତା ସହଯୋଗରେ ୭ ବର୍ଷ ପରେ ବାପା ପୁଅଙ୍କ ମିଳନ ହେଲା। ବହୁ ଖୋଜାଖୋଜି ପରେ ପରିବାର ଲୋକ ଭାବି ନେଇଥିଲେ ବାପାଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ହଠାତ୍ ଯାଜପୁରରୁ ସୋନପୁରକୁ ଫୋନ୍ ଏବଂ ଫଟୋ ଯାଇଥିଲା। ପୁଅ ବାପାକୁ ଚିହ୍ନିପାରି କହିଥିଲା, ଇଏ ମୋ ବାପା। ପରେ ବାପାଙ୍କୁ ଘରକୁ ନେବା ଲାଗି ପୁଅ, ବୋହୂ, ଭଣଜା ପହଞ୍ଚିଛନ୍ତି ଯମୁନା ଗାଁରେ। ଗ୍ରାମବାସୀ ବି ଅତିଥି ସତ୍କାର କରି ପାଛୋଟି ନେଇଛନ୍ତି। ପ୍ରଥମେ ମାନ ଅଭିମାନ ପରେ ଆଦରରେ କୋଳାକୋଳି ହୋଇଥିଲେ ବାପା ପୁଅ। ପରିବାରର ମିଳନ ପରେ ଗ୍ରାମବାସୀ ଲକ୍ଷପତିଙ୍କୁ ଗାଧୋଇ ଦେଇ, ଦାଢ଼ି କାଟି, ନୂଆ ବସ୍ତ୍ର ପିନ୍ଧାଇ, ଖୁଆଇ ପିଆଇ ପୁଅ ବୋହୂଙ୍କ ସହ ଅତିଥିଙ୍କୁ ବିଦାୟ ଦେଇଛନ୍ତି।
୭ ବର୍ଷ ହେଲାନ ଆସିଥିଲେ, ଖୋଜୁଥିନୁ, ନାଇଁ ପାଉଥିନୁ। ଏବେ ଯମୁନା ଗାଁ ଆସିନୁ, ପାଇଲୁ। ଆର୍ ଆଜି ଫିର ଯମୁନା ଗାଁ ଭାଇନାଟେ ଫିର ଫୋନ୍ କରି କରି କହିଲେ, ଆସ, ମିଲିଛି ଏଠାନେ ବୋଲି। ବୋଲେ ଆସ୍ନୁ, ନେଇକରି ଯିମୁ ଆମେ ଘରକୁ।
ଲକ୍ଷପତି ଭରାସାଗର ସୋନପୁର ଜିଲ୍ଲା ଉଲୁଣ୍ଡା ଗୋପାଳପୁର ଅଞ୍ଚଳର। ସେ ରେଳବାଇରେ ଚାକିରି କରିଥିଲେ। ପାରିବାରିକ କଳହ ଓ ବିବାହ ବିଚ୍ଛେଦ ପରେ ସେ ଜେଲଦଣ୍ଡ ଭୋଗିଥିଲେ। ଏସବୁ ଘଟଣାକୁ ନେଇ ସେ ମାନସିକ ବିକୃତ ହୋଇ ଏଣେତେଣେ ବୁଲୁଥିଲେ। ଅନେକ ଖୋଜାଖୋଜି କରି ନ ପାଇବାରୁ ଆଉ ବାପା ନାହାନ୍ତି ବୋଲି ପୁଅ ଶିବ ଭାବି ନେଇଥିଲେ। କିନ୍ତୁ ଭାଗ୍ୟରେ ଏମିତି କିଛି ଲେଖା ଥିଲା। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।